କରିବା, ପ୍ରଭୁଙ୍କୁ ଅନୁଭବ କରିବା। ମଧ୍ୟାହ୍ନ ସମୟରେ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବି ତାଙ୍କର ଭକ୍ତିର କଥାକୁ ଆପଣଙ୍କ ପାଇଁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରିୟମ୍ବଦା ବିଧାର, ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଛୁଟି ଦିନ ବୋଲି ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ।
ଆଜ୍ଞା, ଆଜି ଯେହେତୁ ରବିବାର ଛୁଟି ଦିନ ଅଛି, ଅଫିସର ଛୁଟି, ତେଣୁକରି ଆସିବାକୁ ଠାକୁରଙ୍କର ଆଶୀର୍ବାଦ ହେଲା ବୋଲି ଆମେ ଆସିପାରିଲୁ।
ରବିବାର ଦିନଟି ଆପଣ କେମିତି ପାଳନ୍ତି ବା କେମିତି କାଟନ୍ତି?
ରବିବାର ଦିନ ଟିକେ କାର୍ଯ୍ୟରୁ ଟିକେ ବିରତ ଥାଏ, ତେଣୁକରି ଟିକେ ରିଲାକ୍ସ ଟିକେ। ଆଉ ପ୍ରତିଦିନ ଯେମିତି ଆମେ ସକାଳୁ ସୂର୍ଯ୍ୟଙ୍କୁ ଆମର ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଏମିତି ପାଣି ଟେକିବା, ଯେମିତି ପ୍ରତ୍ୟେକ ଘରର ମାନେ ଓଡ଼ିଆ ବୋହୂମାନେ କରନ୍ତି, ସେଇଟା ସାରି ପୂଜା ନିତ୍ୟକର୍ମ ସାରି ମୁଁ ମୋର ଟିକେ ରିଲାକ୍ସ ହୁଏ, ଆଉ ଘରର ଯାହା କାମ ଥାଏ ସେୟା କରେ।
ରବିବାର ଦିନ ସୂର୍ଯ୍ୟଙ୍କୁ ଆପଣ ଉପାସନା କରନ୍ତି, ଦର୍ଶନ କରନ୍ତି?
ଆଜ୍ଞା, ଯେମିତି ସବୁଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଟେକା ହୁଏ, ଚଉରାରେ ପାଣି ଦିଆଯାଏ, ସେ ମୁଁ ସବୁଦିନ କରେ।
ଓଡ଼ିଆ ଘରର ଗୋଟିଏ ପରମ୍ପରା, କାରଣ ଧାର୍ମିକ ଭାବନା ଚେତନା ଭିତରେ ମା ମାନେ ଭଉଣୀମାନେ ତାଙ୍କର ଗାଧୁଆ ସାରି ସ୍ନାନାଦି କର୍ମ ସରିଲା ପରେ ତୁଳସୀ ଗଛ ବୃନ୍ଦାବତୀକୁ ପାଣି ଦେଇଥାନ୍ତି ଏବଂ ସୂର୍ଯ୍ୟଙ୍କୁ ପାଣି ପ୍ରଦାନ କରନ୍ତି, ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଏ ଯେଉଁ ତୁଳସୀ ବୃନ୍ଦାବତୀକି ପାଣି, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଆପଣ କିଛି ଅନୁଭବ କରନ୍ତି?
ହଁ, ମୁଁ ସବୁବେଳେ ଯେତେବେଳେ ଠାକୁରଙ୍କୁ ଅର୍ଘ୍ୟ ପ୍ରଦାନ କରେ, ସେତେବେଳେ ମାନେ ଯେତେବେଳେ ସୂର୍ଯ୍ୟଙ୍କୁ ଉପରକୁ ଚାହିଁକି ଦେଖେ, ଆଖି ବନ୍ଦ କରିକି ମୁଁ ସ୍ମରଣ ଭିତରେ ମାନେ ଯେମିତି ମାନସ ଚିନ୍ତନ କରନ୍ତି, ଭିତରେ ଯେମିତି ଭଗବାନଙ୍କ ସାମ୍ନାରେ ତାଙ୍କ ପାଦ ତଳେ ମୁଁ ମୋ ମଥା ନମସ୍କାର କରୁଛି ଆଉ ଠାକୁର ମୋତେ ଆଶୀର୍ବାଦ କରୁଛନ୍ତି, ଏଇ ଭାବନାରେ ପ୍ରତିଦିନ ମୋର ସେ ଭାବନାରେ ମୁଣ୍ଡିଆ ମାରେ ଆଉ ପାଣି ଅର୍ଘ୍ୟ ଦାନ କରେ।
ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ କରନ୍ତି, ଆଜି ତ ରବିବାର, ସେ ସୂର୍ଯ୍ୟଙ୍କର ଦର୍ଶନରେ ଆପଣ ଭଗବାନଙ୍କର ଦର୍ଶନ ପ୍ରାପ୍ତି ଅନୁଭବ ପାଆନ୍ତି। ହଉ, ପୁରୀକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, କରିଛନ୍ତି କି ନାହିଁ ସେ କଥା ଜାଣିଥିବେ। ଅନୁଭବ ପୁରୀକି ଆସିଛନ୍ତି କହିବା ପାଇଁ, କ'ଣ ଅନୁଭବ କରିଛନ୍ତି?
ଆର ବର୍ଷ ରଥଯାତ୍ରା ଥିଲା। ଆର ବର୍ଷ ରଥଯାତ୍ରାରେ ଆମେ ଆସିଥିଲୁ, ଜଗନ୍ନାଥଙ୍କ କୃପାରୁ ଠାକୁରଙ୍କୁ ଦର୍ଶନ ବି କରିଲୁ। ଆଉ ରିଟର୍ନ ଟ୍ରେନରେ ଯିବାର ଥିଲା, ତ ଏଠିକି ଆସିକି କିଛି ଦିନ ପିଇସିଙ୍କ ଘରେ ରହିଥିଲୁ, ତ ପଇସା ପତ୍ର ଟିକେ ଖର୍ଚ୍ଚ ହେଇଯାଇଥିଲା। ତ ଯେତେବେଳେ ଟିକେଟ୍ କରିକି ଘରକୁ ଯିବାର ଥାଏ, ଆମେ ଆକ୍ଚୁଆଲି ଥିଲୁ 6 ଜଣ, କିନ୍ତୁ ମୁଁ ଟିକେଟ୍ କରିଛି 5 ଜଣଙ୍କ ପାଇଁ ବାଉଳାରେ, ଜାଣିପାରିଲିନି, ଆଉ that ଏକ୍ସପ୍ରେସରେ ଟିକେଟ୍ କରିଦେଇଛି। ତ ମୁଁ ଭାବିଲି ଯାହା ବି ହେଲେ ଏଥର ଆଜି ମୋତେ ଟିଟିଆଇ ଧରିବେ ଆଉ ଫାଇନ୍ ଦେବା ପାଇଁ ମୋର ସେତେବେଳେ ପଇସା ନାହିଁ, ସରିଯାଇଛି ସେତେବେଳକୁ। ତ ଆମର ଭାଇନା ଜଣେ ଏଠି ଚିହ୍ନା ଅଛନ୍ତି, ସେ ଅଲ୍ ଅଫ୍ ସଡନ୍ ଫୋନ୍ କଲେ। ମୁଁ ଟ୍ରେନରେ ଭିତରେ ବସିଛି। ସେ କହିଲେ, କୋଉଠି ଅଛି? ମୁଁ କହିଲି, ଭାଇନା, ଏଇନେ ଯାଉଛୁ, ଟ୍ରେନରେ ବସିଛୁ। ମୋତେ କାହିଁ ଗୋଟେ ଅଲଗା ପ୍ରକାର ଅନୁଭୂତି ହଠାତ୍ କିନି ଆସିଲା ଯେ ମୋତେ ଯେହେତୁ ସେ ଭଗବାନଙ୍କ ପାଖ ଲୋକ, ଜଗନ୍ନାଥଙ୍କ ପାଖ ଲୋକ, ତାଙ୍କ ଧାମର ଲୋକ, ତ ମୋର ଆଜି କିଛି ଅସୁବିଧା କାହିଁ ହବନି, କିଛି ଅବ୍ୟବସ୍ଥା ହବନି, ମୁଁ ଆରାମସେ ପଳେଇବି, କିଛି ଟିଟି ବି ଧରିବେନି। ତ ମୁଁ ମନେ ମନେ ଭାବୁଥାଏ, ଯଦି ପ୍ରଭୁ ଏ ଭାବନାଟା ଯଦି ସତ୍ୟ ଥାଏ, ତାହେଲେ ଆଜି କିଛି ଅସୁବିଧା ହବନି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲି। ତାପରେ ଯେମିତି ଯିବା କଥା ରିଟର୍ନ ଘରକୁ ଜଷ୍ଟ ଯିବାକୁ ବାହାରିଛୁ, 2 ମିନିଟ୍ ହେଇଛି, ମୁଁ ପଛକୁ ଟର୍ନ କରିକି ଦେଖିଲା ବେଳକୁ ଆମକୁ ଅଲରେଡ଼ି ଆମେ ପଳେଇ ଆସିଛୁ, ପଛରେ କିନ୍ତୁ ଟିଟି ଧରିକି ମାନେ ସମସ୍ତଙ୍କୁ ଚେକ୍ କରୁଛନ୍ତି ଟିକେଟଟା। ତା ପୂର୍ବରୁ ଜଷ୍ଟ 2 ମିନିଟ୍ ପୂର୍ବରୁ ହିଁ ଆମେ ପାସ୍ କରିଯାଇଛୁ। ତ ମୋତେ ସେତେବେଳେ ଲାଗିଲା କି ମାନେ ଭଗବାନଙ୍କର ଯୋଉ ଅନୁଭୂତି, ଯୋଉଟା ମୁଁ ଭଗବାନଙ୍କୁ ପ୍ରଶ୍ନ କରୁଥିଲି, ପ୍ରଭୁ ଯଦି ଆପଣଙ୍କର ଅନୁଭୂତି ସତ୍ୟ ହେଇଥାଏ, ମୋତେ ଆଜି କିଛି ଅସୁବିଧା ହବନି, ସେ ଫିଲିଙ୍ଗସଟା ଯୋଉ ଆସିଥିଲା ସେଇଟା ସତ୍ୟ ରୂପରେ ପରିଣତ ହେଲା। ତେଣୁ ପ୍ରତ୍ୟେକ ଅନୁଭୂତି ଯେତେବେଳେ ବି ଲାଗେ, ମନ ଭିତରୁ ଗୋଟେ ଆସେ ଯେ ଭଗବାନ ଏଇଠି ମୋତେ ରକ୍ଷା କରିଦେବେ, ସେଟା ପ୍ରକୃତରେ ସତ୍ୟ ଥାଏ। ଆମେ ତା ଉପରେ କୌଣସି ଡାଉଟ୍ କରିବା କଥା ବି ନୁହଁ।
ଯେତେବେଳେ ବିଶ୍ୱାସ ଆସେ, ଆତ୍ମବିଶ୍ୱାସ ଆସେ, ଦୃଢ଼ ବିଶ୍ୱାସ ଆସେ, ସେତେବେଳେ ସନ୍ଦେହ ମନ ଭିତରେ ଆସିବା କଥା ନୁହଁ। ହଉ, ଆପଣ ତ ପ୍ରଭୁଙ୍କୁ ପାଇବାକୁ ହେଲେ ମନ ଭିତରେ ସନ୍ଦେହ ଆସିବା କଥା ନୁହଁ, ସେଇଟା ଠିକ କଥା। ଯେହେତୁ ମାର୍ଗଶିର ମାସ ଚାଲିଛି, ଆପଣଙ୍କର ଲକ୍ଷ୍ମୀଙ୍କ ସମ୍ପର୍କରେ ଆପଣ କଣ କହିବେ? ପୂଜା ଅର୍ଚ୍ଚନା ମାଙ୍କ ଗୁରୁବାର ଦିନ କରନ୍ତି?
ଆଜ୍ଞା, ପୂଜା ଅର୍ଚ୍ଚନା, ଚିତା ପକେଇବା ଆଉ ପିଠାପଣା ଏମିତି ସାହାଯ୍ୟ କରିବା, ସେଇଟା ମୁଁ କରେ।
ଆପଣଙ୍କୁ କଣ ଚିତା ପକେଇ ଆସେ?
ଆଜ୍ଞା।
କାହାଠୁ ଶିଖିଲେ?
ଏମିତି ମନକୁ ଛୁଆବେଳେ ମାଆଙ୍କଠୁ ଦେଖିଛି ସେ ଚିତା ପକେଇବାର, ତ ସେଠୁ ଶିଖିଛି। ତେଣୁକରି ଚିତା ମନକୁ ଯାହାକୁ ଆସେ, ଯେମିତି ବି ଆସେ, ମୁଁ ପକାଏ।
ପ୍ରକୃତରେ ମାର୍ଗଶିର ମାସ ଗୁରୁବାର ଯେତେବେଳେ ଚିତା ଟିକେ ଦେଖିବେ, ପଦ୍ମ ଫୁଲ ଟିକେ ଦେଖିବେ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖିବେ, ଭକ୍ତିଭାବ ଆସିଥାଏ?
ଆଜ୍ଞା, ବହୁତ ଆସିଥାଏ। କାରଣ ମାନେ ବିଷ୍ଣୁ ଆଉ ଲକ୍ଷ୍ମୀ ମାନେ ଆରାଧ୍ୟ ମୋ ଠାକୁର ବୋଲି ମୁଁ ମନେ ମନେ ଭାବିକି ପୂଜା କରେ ସବୁବେଳେ। ତେଣୁକରି ମାର୍ଗଶିର ମାସଟା ମୋତେ ବହୁତ ପ୍ରିୟ ଆଉ ରଥଯାତ୍ରା ମୋତେ ବହୁତ ପ୍ରିୟ।
ମାର୍ଗଶିର ମାସ ରଥଯାତ୍ରା ସବୁଠୁ ପ୍ରିୟ, ମୋ ଠାକୁର ବୋଲି ଆପଣ ପୂଜା କରନ୍ତି। ଜଗନ୍ନାଥଙ୍କୁ କେବେ ମୋ ଜଗନ୍ନାଥ ଭାବନାରେ ଆଣିଛନ୍ତି?
ଆଜ୍ଞା, ସେ ତ ସମସ୍ତଙ୍କର, ମାନେ ଯିଏ ଅନୁଭବ କରିବେ, ଯେମିତି ସବୁ ଗୋପୀମାନଙ୍କ ପାଖରେ ସ୍ୱୟଂ ଶ୍ରୀକୃଷ୍ଣ ଜଣେ ଜଣେ ହେଇକି ଛିଡ଼ା ହେଇଗଲେ, କିନ୍ତୁ ପ୍ରତ୍ୟେକ ଠାକୁର ଭାବରେ ସେ ପାଖରେ ପୁରା ନିଜ ପର୍ସନାଲ, ଯେମିତି ମୋରି ଠାକୁର, ମୋ ପାଇଁ ସେ ଅଛନ୍ତି, ମତେ ସେ କେବେ ହାରିବାକୁ ଦେବେନି ଜୀବନରେ, ଏଇ ବିଶ୍ୱାସ ରଖିକି ମୁଁ ଚାଲିଥାଏ।
ଗୋଟିଏ ଠାକୁର କୋଟିଏ ଭକ୍ତ, ସେଇ ଗୋଟିଏ ଠାକୁର କୋଟିଏ ଦେବତା ମଧ୍ୟ ହେଇଯାଆନ୍ତି। ହଉ, ଭାବ ଥିଲେ ସମସ୍ତେ ପ୍ରଭୁଙ୍କୁ ପାଇବେ। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଆଶା ରଖୁଛି ଲକ୍ଷ୍ମୀ ପୁରାଣ ଆପଣଙ୍କର ପଢ଼ିବାରେ ଆସିବ। ଦେଖନ୍ତି ଟିଭିରେ, ଦେଖନ୍ତି ସିଦ୍ଧାର୍ଥ ଟିଭିରେ?
ନିହାତି ରୂପେ, ସେଇଟା ତ ସବୁବେଳେ ସକାଳୁ ଉଠିଲା ମାନେ ଆଗ ସେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ, ନହେଲେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଲାଗିବ, ମାନେ ଭଜନ ଆଉ ଲକ୍ଷ୍ମୀ ପୁରାଣ ସବୁବେଳେ ଟିଭିରେ ଆସେ, ସେଇଟା ଲଗା ହୁଏ ସବୁବେଳେ।
ଯେତେବେଳେ ଗୁରୁବାର ଆସିଲା, ସକାଳୁ ଟିଭିଟେ ଖୋଲିଦେଲେ ସିଦ୍ଧାର୍ଥରେ ଭକ୍ତି ବା ସିଦ୍ଧାର୍ଥରେ ଦେଖନ୍ତି ଲକ୍ଷ୍ମୀ ପୁରାଣ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାମ ଏବଂ ଗୀତା ଦାସଙ୍କର ବଜେଇଦେଲା ମାନେ ସେ ଲକ୍ଷ୍ମୀ ପୁରାଣ ବାଜୁଥିବା ଘରର ଅନୁଭବ କେମିତି ହୁଏ?
ମାନେ ଯେମିତି ପଜିଟିଭ ଏନର୍ଜି ଭାଇବ ଗୁଡାକ ଘର ଭିତରେ ଖେଳି ଯାଉଛି, ମନ ଯେତେ ଅଶାନ୍ତି ଥିଲେ ବି ଯେମିତି ପୁରା କାମ ଡାଉନ ହେଇଯାଉଛି, ପୁରା ଶାନ୍ତ ପଡିଯାଉଛି, ଏଇଭଳିଆ ଅନୁଭୂତି ଆସେ। ଆଉ ଜଗନ୍ନାଥ ଚ୍ୟାନେଲ ଲାଗିଥିବ ମାନେ ଘରେ ଟିକେ ଯେବେ ବି କିଛି, ଜୀବନରେ ତ ବହୁତ ଦୁଃଖ କଷ୍ଟ ଅଛି, ତେଣୁକରି ଯେତେବେଳେ ବି ଲାଗିବ, ଆରମ୍ଭ ହବ ମାନେ ତ ମନ ଟିକେ କୋଉ ନା କୋଉ ଉପାୟରେ ଶାନ୍ତ ପଡିଯାଏ। କାର୍ଯ୍ୟରତ ଜୀବନ ଭିତରେ ଏଇଟାକୁ ମାନେ ଗୋଟେ ଶାନ୍ତି କେବଳ ହଉଛି ଜଗନ୍ନାଥଙ୍କର ଭଜନ ଆଉ ଠାକୁରଙ୍କ ଧ୍ୟାନ, ଆଉ କୋଉଥିରେ ଶାନ୍ତି ନାହିଁ।
ଶାନ୍ତି ଖୋଜି ଖୋଜି ଆପଣ ପାଇଛନ୍ତି କ୍ଷେତ୍ରରେ, ଶାନ୍ତି ଖୋଜି ଖୋଜି ପାଇଛନ୍ତି ଭଜନରେ, ଶାନ୍ତି ଖୋଜି ଖୋଜି ପାଇଛନ୍ତି ଦର୍ଶନରେ। ଧନ୍ୟବାଦ ଦେଇ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଭକ୍ତବନ୍ଧୁ, ଅନେକ ଶାନ୍ତି ପାଇଁ ଆସନ୍ତି ଏ କ୍ଷେତ୍ରକୁ। ସବୁଠି ଆପଣ ଯିବେ, ସବୁଠି ସବୁ କିଛି ପାଇଯିବେ, କିନ୍ତୁ ଶାନ୍ତି କୋଉଠି ପାଇବେନି। ଏ ପୁରୀକି ଆସିବେ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ସବୁ କିଛି ପାଇବେ, ଯାହା ଖୋଜିବେ ପାଇବେ। ଶାନ୍ତି ଯୋଉଠି ନ ମିଳିବ, ଏଇଠି ଆପଣ କିନ୍ତୁ ଶାନ୍ତି ପାଇବେ। ଦର୍ଶନ ପାଇବେ, ବୁଲିବାର ପାଇବେ, ଭୋଜନରେ ପାଇବେ, ସବୁଠି ଶାନ୍ତି ଭରି ରହିଛି। କେବଳ ଆସନ୍ତୁ ଥରେ ମହାପ୍ରଭୁଙ୍କ ପଦାରବିନ୍ଦରେ ଯେତେବେଳେ ସମର୍ପିତ ହେଇଯିବେ, ଶାନ୍ତି ଅନୁଭବ କରିବେ। ସେଇ ଶାନ୍ତିର ଦେବତା, ଶାନ୍ତିର କ୍ଷେତ୍ର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋହନ ମହାନ୍ତି, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ। ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ଏଥିପ୍ରତି ଟିକେ ଦୁଃଖ ନାହିଁ?
ନାଇଁ, ପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି।
ପ୍ରଭୁ ସେମିତି ରଖନ୍ତୁ, କାହିଁକିନା ଯିଏ ଭିନ୍ନକ୍ଷମ ଦିବ୍ୟାଙ୍ଗ ହେଇଥାନ୍ତି, ପ୍ରଭୁ ତାଙ୍କ ପାଇଁ ସର୍ବଦା ରହିଥାନ୍ତି। କାହା ପାଇଁ ଗୋଟେ ହାତ ଥିବ, ଦିବ୍ୟାଙ୍ଗ ପାଇଁ ତାଙ୍କର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ଦେଖେଇଥାନ୍ତି, ପୂର୍ଣ୍ଣ ବ୍ରହ୍ମର ରୂପ ଦେଖେଇଥାନ୍ତି। ହଉ, ଭକ୍ତିଭାବ ବିଶ୍ୱାସ ଠାକୁରଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ରହିଛି?
ପ୍ରବଳ। ଜଗନ୍ନାଥ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଜଗନ୍ନାଥ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମର।
ଜଗନ୍ନାଥ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୋ ଜଗନ୍ନାଥ କେବେ ହୃଦୟ ଭିତରେ ଆସିଛି?
ମୁଁ କାଲି ରାତିରେ ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲି, ମୋର ପେଟ ଜୋରିଆ ମାରୁଥିଲା। ମୁଁ ପ୍ରଭୁଙ୍କୁ ଡାକିବାରୁ ମୁଁ ମୋର ସ୍ୱାସ୍ଥ୍ୟ ଆରୋଗ୍ୟ ହେଇଗଲା। ମୁଁ ଜୟ ମୋ ଜଗନ୍ନାଥ ପ୍ରଭୁ ଅଛନ୍ତି ବୋଲି ମୁଁ ଆଜି ଆରୋଗ୍ୟ ହୋଇ ମୁଁ ଆଜି ରବିବାର ଆସି ପୁରୀରେ ପହଞ୍ଚିଛି।
ଦୁଃଖ କଥା କହିଦେଲେ, ପେଟ କାଟୁଥିଲା, ମହାପ୍ରଭୁଙ୍କୁ ଡାକିଲି, ମୋ ଜଗନ୍ନାଥଙ୍କୁ ଡାକିଲି। ସମସ୍ତେ ଯଦି କହିବେ ମୋ ଜଗନ୍ନାଥ, ଜଗନ୍ନାଥ ସିଂହାସନରେ କଣ ବସିପାରିବେ?
ଜଗନ୍ନାଥ ତ ସମସ୍ତଙ୍କର ପ୍ରଭୁ, ତିନି ଲୋକର ସ୍ୱାମୀ, ସମସ୍ତଙ୍କର ଜଗତର ନାଥ କାଳିଆ ସାଆନ୍ତ।
ସଂସାର ଭିତରେ ରହିଛନ୍ତି, ସଂସାର କରିଛନ୍ତି, କେବେ ଏମିତି ମୁହାଁମୁହିଁ ହେଇଛନ୍ତି? ଜଗନ୍ନାଥଙ୍କୁ ସମ୍ମୁଖରେ ଆପଣ ଡାକିଛନ୍ତି, ଆସି ଠିଆ ହେଇଛନ୍ତି?
ଜଗନ୍ନାଥଙ୍କୁ ଡାକିଛି, ବହୁତ ଦୁଃଖରେ ଡାକିଛି। ଜଗନ୍ନାଥ ପ୍ରଭୁ ମୋ କଥା ଶୁଣିଛନ୍ତି ବହୁତ। ମୁଁ କାର୍ତ୍ତିକ ମାସରେ ଆସିଥିଲି। କାର୍ତ୍ତିକ ମାସରେ ଆସିବା ପ୍ରବଳ ବହୁତ ଭିଡ଼ ଥିଲା। ମୋତେ ପୋଲିସ ଭାଇମାନେ ନେଇକି ପଶ୍ଚିମ ଦ୍ୱାର ପଟେ ଛାଡ଼ିଲେ। ମୁଁ ପ୍ରଭୁଙ୍କୁ କହିଲି, ଭଲରେ ପ୍ରଭୁ ଦର୍ଶନ ହେଇଯାଉ। ପ୍ରଭୁ କିନ୍ତୁ ଭଲରେ ମୋତେ ଦର୍ଶନ ଦେଇଦେଲେ। ଏ କାଳିଆ ସାଆନ୍ତ ମୋତେ କିଛି ଅସୁବିଧା କରିନାହାନ୍ତି। ଆଜି ଶାନ୍ତିରେ ବର୍ତ୍ତମାନ ପୁରୀକି ମୋତେ ଆଣିଛନ୍ତି ଆଜି।
ମହାପ୍ରଭୁ ଶାନ୍ତିରେ ଆପଣଙ୍କୁ ପୁରୀକି ଆଣିଛନ୍ତି, ଶାନ୍ତିରେ ମଧ୍ୟ ଦର୍ଶନ ଦେବେ।
ସବୁଠି କ'ଣ ଶାନ୍ତି ମିଳିବନି?
ସବୁଠି ଶାନ୍ତି ନାହିଁ, କିନ୍ତୁ ପୁରୀ ଆସିଲେ ଯେତିକି ଶାନ୍ତି ଆଉ କୋଉଠି ଶାନ୍ତି ନାହିଁ। ପୁରୀରେ ବହୁତ ଆନନ୍ଦ। ପୁରୀରେ ପାଦ ଧୂଳି ମାରିଦେଲେ ବି ମୁଣ୍ଡରେ ବହୁତ ଆନନ୍ଦ ଲାଗେ।
ବଡ଼ଦାଣ୍ଡରେ ପହଞ୍ଚିଗଲେ ଶାନ୍ତି ଲାଗେ। ବଡ଼ଦାଣ୍ଡ ଧୂଳିରେ ଶାନ୍ତି ରହିଥାଏ, ଶାନ୍ତି ବି ଲାଗେ। ଏ ଧୂଳିକି ଯେତେବେଳେ ମୁଣ୍ଡରେ ଧାରଣ କରିବେ, ଶାନ୍ତି ଆସିଯାଏ।
ଏ ଧୂଳିକି ମୁଣ୍ଡରେ ମାରିଦେଲେ ପାପ ତାପ ଯାହା ଅଛି ଆମର ସବୁ ଅନୁଭୂତି ସବୁ ଆମର ଏଠୁ ଆମର ରୋଗ ବ୍ୟାଧି ଦୂର ହେଇଯାଏ ଧୂଳି ମାରିଦେଲେ।
ମହାପ୍ରଭୁ ସବୁବେଳେ ହସେଇଛନ୍ତି ଆପଣଙ୍କୁ, ନାଇଁ? ବେଳେ ବେଳେ କନ୍ଦେଇଥିବେ।
କନ୍ଦେଇଛନ୍ତି। କନ୍ଦେଇଲେ ବି ପ୍ରଭୁ ଆଗ ପରୀକ୍ଷା କରନ୍ତି ଯେ ମାନେ କେମିତି ଭକ୍ତର ପରୀକ୍ଷା ନିଅନ୍ତି। ତଥାପି ପ୍ରଭୁ ଶୁଣନ୍ତି, ଡାକିଲେ ଶୁଣନ୍ତି ପ୍ରଭୁ ସଦାବେଳେ।
ପରୀକ୍ଷା କରନ୍ତି। କନ୍ଦେଇଥିବା ଘଟଣା ମନେ ଅଛି ନା ଭୁଲି ଯାଇଛନ୍ତି?
ନାଇଁ, କନ୍ଦେଇଛନ୍ତି, ବହୁତ କନ୍ଦେଇଛନ୍ତି। ମୁଁ ବହୁତ ଏକ୍ଜାମ ଦେଲା ପରେ ବାରମ୍ବାର ଫେଲ୍ ହେଇ ତାପରେ ମୁଁ ବର୍ତ୍ତମାନ HDFC ବ୍ୟାଙ୍କରେ ବର୍ତ୍ତମାନ ଜବ୍ କରିଛି। କିନ୍ତୁ ପ୍ରଭୁଙ୍କ କୃପାରୁ ମୁଁ ଆଜି HDFC ବ୍ୟାଙ୍କରେ ବର୍ତ୍ତମାନ ଜବ୍ କରିଛି, ଏ ଜଗତର ନାଥ କାଳିଆ ସାଆନ୍ତଙ୍କ କୃପାରୁ।
ପ୍ରଭୁଙ୍କ କୃପାରୁ ଆପଣ ଚାକିରି ପାଇଛନ୍ତି। ବେଶୀ ସମୟ ତ ଆପଣ ଠିଆ ହେଇପାରିବେନି, ଗୋଟେ ଗୋଡ଼ରେ ଠିଆ ହେଉଛନ୍ତି, କଷ୍ଟ ଦେବାନି। ଲକ୍ଷ୍ମୀ ପୁରାଣଟି ଆପଣଙ୍କ ଘରକୁ ପ୍ରଦାନ କରିବୁ। ଲକ୍ଷ୍ମୀଙ୍କର ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ଧନ୍ୟବାଦ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କର କ୍ଷେତ୍ରକୁ ବେଶୀ ବେଶୀ ସମୟ ଠିଆ ହେବାକୁ ଅସକ୍ଷମ, ଅସମର୍ଥ, କାରଣ ଗୋଟିଏ ଗୋଡ଼ରେ ଠିଆ ହେବା, ଗୋଟିଏ ଗୋଡ଼ ତାଙ୍କର ଦିବ୍ୟାଙ୍ଗ ହେଇଛି। ତଥାପି ଭକ୍ତି କମି ନାହିଁ, ବିଶ୍ୱାସ କମି ନାହିଁ, ଆପଣାର ଭାବ କମି ନାହିଁ, ପରିପୂର୍ଣ୍ଣ ରହିଛି ତାଙ୍କର ଆପଣାର ଭାବ ଜଗନ୍ନାଥଙ୍କ ପ୍ରତି। ସେଇ ତ ମହାପ୍ରଭୁ ଚାହାନ୍ତି, ଖୋଜନ୍ତି ଯେ କିଏ ଆପଣାର ମତେ କରୁଛି। ମୁଁ ତ ଦୁଇ ହାତ ମେଲି ବସିଛି ସର୍ବଦା, ମୁଁ ଆପଣାର କରିବାକୁ ସମସ୍ତଙ୍କୁ ଡାକୁଛି, କିନ୍ତୁ ମତେ କିଏ ଆପଣାର କରୁଛି? ଆସନ୍ତୁ, ଭକ୍ତମାନେ ହିଁ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ କୃଷ୍ଣଚନ୍ଦ୍ର ଦେବତା। ମୁଁ ଆସିଛି ଆମର ଯାଜପୁର ଦଶରଥପୁର ବ୍ଲକର।
ଦଶରଥପୁର, ଯାଜପୁର, ବିରଜାଙ୍କର କ୍ଷେତ୍ର, ଗଦା କ୍ଷେତ୍ର।
ଆଜ୍ଞା।
ଏକା ଆସିଛନ୍ତି?
ନା, ମୁଁ ସହଧର୍ମିଣୀ ସାଙ୍ଗରେ ଅଛି, ସାଙ୍ଗ ହେଇକି ଆସିଛୁ ଆଉ।
ସହଧର୍ମିଣୀକୁ ନେଇ ଆଜି କ୍ଷେତ୍ର କଥା କେମିତି, କାଳିଆଙ୍କର ମୁହଁ କେମିତି ଦେଖାଗଲା ମନ ଭିତରେ?
ହଁ, କାର୍ତ୍ତିକ ମାସରେ ଆସିଥିଲୁ, ଦର୍ଶନ ଯୋଉ ଭିଡ଼, ଭାରି ଅସୁବିଧାରେ ଦର୍ଶନ କରିକି ଯାଇଥିଲୁ। ଆଉ 2 ଦିନିଆ ଟିକେ ଛୁଟି ପଡ଼ିଲେ ଇଚ୍ଛା ଥିଲା କାଲି ଆସିକି ଶନିବାର ରହିବୁ, ରହିକି ରାତିରେ ଟିକେ ଫାଙ୍କାରେ ଦର୍ଶନ କରିବୁ। କିନ୍ତୁ କାଲି ରାତିରେ ଆସି ହେଲାନି, ତାର ସ୍କୁଲ ଡେରି ହେଲା ସେ ଆସିକି ପହଞ୍ଚିବାକୁ। ଆଉ ଆଜି ସେଇଠୁ ଭୋରୁ ଭୋରୁ ବାହାରିବୁ ବୋଲି, ତଥାପି ଏତେ ବେଳ ହେଲାନି ଆସିକି ଆଉ।
ଯେତେବେଳେ ଚିନ୍ତା ଆସେ, ଭଗବାନଙ୍କ କଥା ଚିନ୍ତା ମନରେ ଆସେ, କୌଣସି ଶକ୍ତି ରୋକିପାରେନି।
ହଁ, ସେଇ ତ ମୁଁ କାଲିଠାରୁ ମୋ ଭିତରେ ଆସିଲା। ତାପରେ ସେଇଠୁ ମୁଁ ସେମିତି ଶୋଇକି ରହିଲି, ବିଶ୍ୱାସ କରିବେନି, ମୁଁ ଖାଲି ଛଟପଟ ହଉଥାଏ, ମାନେ ଟ୍ରେନରେ ପଳେଇ ଆସିବି, ଏକା ଏକା ପଳେଇ ଆସିବି, ବସ୍ରେ ଆସିବି। ଫୋନ୍ ଫାନ୍ କରି ବୁଝିଲି, ବସ୍ କଥା, ଟ୍ରେନ୍ କଥା ବୁଝିଲି। ଆଉ ତାପରେ ସେଠୁ ପୁଣି ଚୁପଚାପ ରହିଲି। ଆଉ କାଲି ଦ୍ୱାଦଶୀ ଥିଲା, ଏକାଦଶୀ ଭୁକ୍ତ ଦ୍ୱାଦଶୀ ଥିଲା, ତେଣୁ କାଲି ଦର୍ଶନ କରିବାର ଇଚ୍ଛାଟା ଭାରି ଥିଲା, କିନ୍ତୁ ଈଶ୍ୱରଙ୍କର କାଲି ଯୋଗ ନଥିଲା, ଆଜି ଯୋଗ ହେଲା ଆସିବା ପାଇଁ କି ଆଉ।
ଆପଣଙ୍କର ଏକାଦଶୀ କରନ୍ତି?
ଆଜ୍ଞା, ଏକାଦଶୀ କରେ ମୁଁ। ମୋର ମା ମରିଗଲା ପରେ, ମା ବାପା ଆଗେ ଚାଲି ଯାଇଥିଲେ ବ୍ରାହ୍ମଣ, ତେଣୁ ମାଆକୁ ମୁଁ ମୁଖାଗ୍ନି ଦେଇଥିବାରୁ ପୁରା ସବୁ ସମୟ ତକ ସବୁ ଏକାଦଶୀ କରେ, ପକ୍ଷ ଏକାଦଶୀ। ଆଉ ମୋ ମିସେସ୍ ବି ଆଉ ଛୁଆଟା ବି ମଧ୍ୟ ସେଇଦିନ ଅନ୍ନ ଖାଏନି।
ଏକାଦଶୀ ବ୍ରତ, ଉପବାସ, ପର୍ବପର୍ବାଣୀ ଏ ପ୍ରଭୁଙ୍କ ପାଇଁ ଯଦି ଗୋଟିଏ ସମୟ ଗୋଟିଏ ଦିନ ଦିଅନ୍ତି ଆପଣ, ସେ ଦିନଟି କେମିତି କଟେ ଆପଣଙ୍କ?
ହଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ଯାହା ଖାଦ୍ୟପେୟ ଖାଉଛେ, ଅନ୍ୟ ଯାହା କିଛି ହଉନା କାହିଁକି, କମ୍ ସେ କମ୍ ଗୋଟିଏ ଦିନ ତ ଆମେ ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ମାନେ ଖାଦ୍ୟରୁ ନିବୃତ୍ତ ହେଇକି ଟିକେ ଫଳ ଭଲ ମନ୍ଦ ସିଝା ସିଝି ଟିକେ ଖାଇଲେ ଗୋଟେ ଦିନ ଆମ ଶରୀର ଟିକେ ସୁସ୍ଥ ରହିବ ଗଲା। ତାପରେ ଈଶ୍ୱର ଅଭିମୁଖୀ ନିଶ୍ଚିତ ଭାବରେ ଆସିବ। ଏକାଦଶୀ ବ୍ରତ ପାଳନ କଲେ ଗୋଟେ ବ୍ରତ ପାଳନର ବିଧି ଗୋଟେ ଅଛି, ତାପରେ ଗୋଟେ ବ୍ରତର ଗୋଟେ ଅଛି ଆମର ଏକାଦଶୀ ମହାତ୍ମ୍ୟ। ସେ ମହାତ୍ମ୍ୟରେ କାଲି ହେଉଛି ଉତ୍ପନ୍ନ ଏକାଦଶୀ ଥିଲା। ଆଉ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ମୁଁ ଉତ୍ପନ୍ନ ଏକାଦଶୀ ବିଷୟରେ କାଲି ବିଶେଷ ଭାବରେ ଶୁଣିଲି। ଯାହା ଟିଭିରେ ଶୁଣିଲି, ସେ ଏକାଦଶୀ ମହାତ୍ମ୍ୟ ବହିରେ ପଢ଼ିଲି, ସେ ସେଇ ଏକା କଥା ହିଁ ଲେଖିଛି ଯେ ଏଇଟା ପ୍ରଥମ ଏକାଦଶୀ, କେମିତି ଉତ୍ପନ୍ନ ଏକାଦଶୀ, ମା କେମିତି ସୃଷ୍ଟି ହେଲେ ଏବଂ ଏକାଦଶୀ ଭାବରେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ବ୍ରତ ସବୁଦିନ ପାଳନ କରାହେଉଛି। ଆଉ ସେ କଥା ଜାଣିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ ଟିଭିରୁ ସେ କଥା ଜାଣିଲି, ମୁଁ ଆଗରୁ ଜାଣିନଥିଲି।
ପ୍ରକୃତରେ ଗୋଟିଏ କଥା ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ପ୍ରଭୁଙ୍କ ପାଖକୁ ଯିବାକୁ, ପ୍ରଭୁଙ୍କ ପାଇବାକୁ କିଛି ମାର୍ଗ ଦରକାର, ଆଧ୍ୟାତ୍ମିକ ମାର୍ଗ, ଭକ୍ତିର ମାର୍ଗ। ଉପବାସ, ବ୍ରତ ଏସବୁ କରିବା ଦ୍ୱାରା ସ୍ୱତଃ ମନ ଭିତରେ ଗୋଟେ ଭକ୍ତି ଜାଗ୍ରତ ହୁଏ, ଭକ୍ତିର ପ୍ରଭାବ ପଡ଼ିଥାଏ, ଯଦ୍ୱାରା ଆମେ ଭଗବାନଙ୍କର ନିକଟତର ହେଇଯାଉ। ସୁନ୍ଦର ଅନୁଭବର କଥା ଆପଣ ପ୍ରକାଶ କରିଛନ୍ତି। ଅନୁଭବର କଥା
ଗୋଟେ ଅନୁଭୂତି ଅଛି, କହିବି ଗୋଟେ।
ହଁ, ଯେତେବେଳେ ରଥଯାତ୍ରା ହେଇଥାଏ, ଗୁଣ୍ଡିଚା ମନ୍ଦିରରେ ଠାକୁର ଥାଆନ୍ତି, ସେଇ ସମୟରେ ଆମର ଶ୍ୱଶୁର ମୋର ସେ ପାରାଲିସିସ୍ ବହୁତ ଦିନ ଧରି ଥାଆନ୍ତି। ତାଙ୍କର ଭାରି ସେ ଜଗନ୍ନାଥ ପ୍ରେମୀ, ଆସିବାକୁ ତାଙ୍କର ଇଚ୍ଛା। ଆଉ ସେ ଆମର ଜେଠ୍ ଶାଶୁ ଯେ ବଡ଼ ବଡ଼ ଭଉଣୀ ମିସେସ୍, ସେ ଆଉ ବଡ଼ ଭାଇ, ବଡ଼ ଶଳା, ଏସବୁ ମିଶିକି ସବୁ ଆମେ ପୁରା ଗୋଟେ ବଡ଼ ସଂଗଠନ ପୁରା ଯେମିତି ଆସିଲୁ। ଆସିକିରି ପୁରୀରେ ପହଞ୍ଚିଲୁ। ଦର୍ଶନ କରିବା ପାଇଁ ଭିତରେ ତାଙ୍କୁ ବଡ଼ ଶଳା ମୁଁ କି ହାତ ଛନ୍ଦା ଛନ୍ଦେଇକି ଟେକି ଟେକି ତାଙ୍କୁ ନେଲୁ। ଯେତେବେଳେ ଭିତରୁ ଦର୍ଶନ ସାରିକି ଆସୁଛୁ ଗୁଣ୍ଡିଚା ମନ୍ଦିରରୁ, ସେତେବେଳେ ବଡ଼ ଶଳା ପୁରା ତାଙ୍କର ବୋଧେ ପୁରା ଏକ୍ଜଷ୍ଟ ହେଇଗଲେଣି, ସେ ଆଉ ତାଙ୍କର ପେସେନ୍ସ ନଥାଏ। ତ ସାଧାରଣତଃ ଆମେ ଜାଣୁଛୁ ଯେ କେହି ଖରାପ ଭାବିବେନି ପଣ୍ଡା ଭାଇମାନଙ୍କର ଯେଉଁ ସହଯୋଗ, କିନ୍ତୁ ଅଗତ୍ୟା ସେଇଠୁ ଜଣେ କଳା ହେଇକି, ଜଣେ ଡେଙ୍ଗା ହେଇକି ଜଣେ ସେବକ ଜଣେ ଆସିଲେ। ସିଏ ଆମେ କାହାକୁ କିଛି କହିନୁ, ସେ ସିଧା ଆସିଲେ, ତାକୁ କହିଲେ ଛାଡ଼ନ୍ତୁ ଛାଡ଼ନ୍ତୁ, ବଡ଼ ଶଳାଙ୍କୁ କହିଲେ ଛାଡ଼ନ୍ତୁ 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 କହିକି ପୁରା ତାଙ୍କ ହାତ ଛଡ଼େଇ ଦେଲେ। ହାତ ଛଡ଼େଇ ମୋ ହାତରେ ହାତ ଛନ୍ଦିଲେ, ଛନ୍ଦିକି ତାଙ୍କୁ ଟେକି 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 ଆଣିକିରି ବାହାରେ ପୁରା ମନ୍ଦିର ବାହାରେ ଆଣିକି ଛାଡ଼ି ଦେଇକି ଗଲେ। ତେଣୁ ଅଗତ୍ୟା ବିନା ଅନୁରୋଧରେ ଏଇ ଯୋଉ ଜିନିଷ ସ୍ୱତଃ ଆସେ, ଆଉ ବଡ଼ ଶଳାଙ୍କର ଯେ ସିଏ ପୁରାପୁରି ଆଉ ଟେକିକି ଆଣିବା ଭଳି ଅବସ୍ଥାରେ ନାହାନ୍ତି, ଏ ଅନୁଭବ କେମିତି କ'ଣ ହେଲା, ମାନେ କେମିତି ହେଲା, କାହାଠୁ ଏ ନିର୍ଦ୍ଦେଶ ଆସିଲା? ସେ ଜଣେ ସେବକ ଆମର ବୋଧେ ଦୈତାପତି ସେବକ ହେବ ବୋଲି ମୁଁ ଅନୁମାନ କରୁଛି। ହଁ, ସେ ଆସିକି ହାତରେ ତାଙ୍କୁ ଛଡ଼େଇ ତାଙ୍କଠୁ ହାତ ନେଇ ମୋ ହାତରେ ହାତ ଛନ୍ଦି ଆଣିକି ବାହାରେ ଛାଡ଼ିଦେଲେ। ଏଇ ଅନୁଭବଟା ମୁଁ ବହୁତ ଦିନ ହେଲା କହିବି ବୋଲି ଭାବିଥିଲି।
ସବୁ ସେଇ ଯୋଉ ଅନୁଭବ କଥା କହିଲେ, ସେବକ ଜଣେ ଆସିଲେ, ଏସବୁ ପ୍ରଭୁଙ୍କ ଲୀଳା।
ସେଇ ତ ମୁଁ ଭାବୁଛି ସେ ଜିନିଷ ସତ। ଆମେ ବିନା ଅନୁରୋଧରେ ଯେତେବେଳେ ଜଣେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ଈଶ୍ୱରଙ୍କର ହିଁ ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା ବିନା ଏସବୁ ଜିନିଷ କେବେ ହୁଏନି। ଅଲୌକିକ ଜିନିଷ ବୋଲି ମୁଁ ମତେ ଲାଗିଲା ସେଇଟା। ଆଉ ସେଇ ଅନୁଭୂତିଟା ମୁଁ କହିବି ବୋଲି ବହୁତ ଦିନରୁ ଭାବିଥିଲି, ଆଜି ସୁଯୋଗ ମିଳିଲା।
ମନର କଥା କହିବାକୁ ପ୍ରଭୁ ସୁଯୋଗ ଦିଅନ୍ତି। ଯାହା ହଉ, ଏପଟେ ଭକ୍ତିଭାବ ରହିଛି, ବ୍ରତ ଉପବାସ କରିଥାନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି, ପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ ମଧ୍ୟ ଯାହା କରିବା କଥା କରୁଛନ୍ତି। ଘରେ ତ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ପୂଜା ଉପାସନା ନିଶ୍ଚିତ ହଉଥିବ।
ହଁ, ହେଇସାରିଛି। ଗୁରୁବାର ଥିଲା, ସେଇ ଗୁରୁବାରଟା ଆମର କ'ଣ ଅପାଳି କୁହନ୍ତି, ତେଣୁ ସେଠି ବେଶୀ ଜୋର କେହି ହେଇନଥିଲା। ଏ ଆଗାମୀ ଯୋଉ ପାଳି ଗୁଡ଼ିକ ପଡ଼ିବ ସେଥିରେ ଆଉ ଟିକେ ଭଲକିରି ହବ।
ଯେତେ ଭଲ କଲେ, ଯେତେ ନୈବେଦ୍ୟ, ଯେତେ ଝୋଟି ଚିତା ମୁରୁଜ ଆହାର ଭୋଗ ନୈବେଦ୍ୟ ହେଲେ ମଧ୍ୟ ଅପୂର୍ଣ୍ଣ ରହିଥାଏ ଲକ୍ଷ୍ମୀ ପୁରାଣରେ। ଅପର୍ଣ୍ଣା ସେଇ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ଶୁଣିବାକୁ ଚାହିଁଥାନ୍ତି ଗୃହିଣୀମାନଙ୍କ ଠାରୁ। ତେଣୁ ଆମେ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଲକ୍ଷ୍ମୀ ପୁରାଣ ବହିଟି ଆପଣଙ୍କୁ ପ୍ରଦାନ କରାଗଲା। ବହି ପଢ଼ିବେ, ନହେଲେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ କରାଯାଉଛି, ପ୍ରସାରଣ ହେଉଛି।
ହଁ, ନାଇଁ, ଆମର ଦି ତିନିଟା ଚ୍ୟାନେଲ ପ୍ରାର୍ଥନାରେ ଦଉଛି।
ନାଇଁ, ଆପଣ ସିଦ୍ଧାର୍ଥରେ ଦେଖିବେ, ସୁନ୍ଦର ଭାବରେ ଯୋଉ ଭାବ ପରିବେଶ ସୃଷ୍ଟି ହୁଏ ମନ ଭିତରେ, ଘର ଭିତରେ ଅନୁଭବ କରିପାରିବେ। ସେଇଠି ପ୍ରଭୁଙ୍କୁ ଆପଣ ଅନୁଭବ କରିପାରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଭକ୍ତି।
ସିଦ୍ଧାର୍ଥରେ ଦେଖିବେ।
ସିଦ୍ଧାର୍ଥ ଭକ୍ତିରେ ଦଉଛି।
ଦିଟା ଆଗ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଦର୍ଶନର ଭାବ ନେଇକି ଆସିବା, ମହାପ୍ରଭୁ ଦର୍ଶନ ଦେବେ। ଏ କ୍ଷେତ୍ରକୁ ଯିଏ ଆସେ ସେ ଦର୍ଶନ ଛଡ଼ା ଆଉ କିଛି ଚିନ୍ତା କରିନଥାଏ। ଭଲେ ସେ ଦର୍ଶନ ଟିକେ ମହାପ୍ରଭୁ ଦେବେ, ପେଟ ପୁରା ଟିକେ ମହାପ୍ରସାଦ ସେବା କରିବାକୁ ଦେବେ ଏବଂ ହାତରେ କିଛି ମହାପ୍ରସାଦ ଘରକୁ ନେବାକୁ ଦେବେ। ଏ ଭାବନା, ଏ ଚିନ୍ତା ପ୍ରଭୁଙ୍କୁ ଦର୍ଶନ କଲାବେଳେ ଭକ୍ତ ମାଗିଥାନ୍ତି। କିଏ ପ୍ରାପ୍ତି ହୋଇଥାଏ, କିଏ ଅନୁଭବ ପ୍ରାପ୍ତି ହୋଇଥାଏ। ଆସନ୍ତୁ, ଏ ଭାବପୂର୍ଣ୍ଣ ମୁହୂର୍ତ୍ତରେ ଆମେ ପହଞ୍ଚିବା। ଏ ଭାବପୂର୍ଣ୍ଣ ମୁହୂର୍ତ୍ତକୁ ଭକ୍ତମାନେ ହିଁ ଆପଣମାନଙ୍କୁ ନେଇକି ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କ ନାଁ?
ବିଶ୍ୱାମିତ୍ର ସାହୁ।
ବିଶ୍ୱାମିତ୍ର। କିଏ କହିଲେ?
ବିଶ୍ୱାମିତ୍ର ସାହୁ, ବରଗଡ଼ରୁ ଆସିଛି।
ବରଗଡ଼ରୁ ଆସିଛନ୍ତି। ବିଶ୍ୱାମିତ୍ର କାହା ନାଁ ଜାଣିଛନ୍ତି?
ବିଶ୍ୱାମିତ୍ର ତ ଆମ ରାମଙ୍କ ଗୁରୁ।
ଋଷି ଜଣେ, ଠିକ ଅଛି। ହାତରେ କଣ ଧରିଛନ୍ତି?
ଏଇଟା ପ୍ରସାଦ ନେଉଯାଏ, ମହାପ୍ରସାଦ।
ପ୍ରଭୁଙ୍କୁ କେତେ ଭଲ ପାଆନ୍ତି? ତାଙ୍କର ପ୍ରସାଦ ମହାପ୍ରସାଦକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ଆଜ୍ଞା, ମୁଁ ବହୁତ ଭଲ ପାଏ। ମୁଁ ପ୍ରାୟ ପୁରୀ ଶ୍ରୀମନ୍ଦିରକୁ 25-26 ବର୍ଷ ହେଲା ଆସୁଛି, କିନ୍ତୁ ଆଜି ଗୋଟେ ମୋତେ ବହୁତ ଅଲଗା ମେହସୁସ ହେଲା ଆଜ୍ଞା। ମୋର କଥାଟା ମୁଁ କହିପାରୁନି, ମୋ ଆଖିରୁ ପାଣି ବାହାରିଗଲା।
25 ବର୍ଷ ଦର୍ଶନ ପରେ ମହାପ୍ରଭୁ ଆଜି ଆପଣଙ୍କୁ ସାକ୍ଷାତ ସେ ଆପଣାର କରିନେଲେ, ଏ ଭାବ ଆସିଲା ଆପଣଙ୍କର ଆଖିରୁ ଲୁହ ଆସୁଛି, ମନରେ କୋହ ଆସୁଛି। କୋହକୁ ରଖିବେ ପ୍ରଭୁଙ୍କ ପାଇଁ, ଲୁହକୁ ରଖିବେ ପ୍ରଭୁଙ୍କ ପାଇଁ। କହିଲେ କଣ ଆପଣଙ୍କର ଅନୁଭବ ମହାପ୍ରଭୁ ଦେଲେ?
ମହାପ୍ରଭୁ ଥରେ ଆମେ 2007 ମସିହାରେ ତାରିଣୀ ପୀଠ ଯାଇଥିଲୁ ଆମ ପରିବାର ସମସ୍ତେ, କିନ୍ତୁ ଭିଡ଼ର ଏତେ ଭିଡ଼ ଗହଳିରୁ ଆମେ ମାଆଙ୍କୁ କେମିତି ଦର୍ଶନ କରିବୁ, କ'ଣ କରିବୁ ବୋଲି ଆମକୁ ପୁରା ଇଏ ହେଇଯାଇଥିଲା। କିନ୍ତୁ ମୋ ପୁଅଟା 2.5 ବର୍ଷର ଥିଲା, 2.5 ବର୍ଷର ଛୁଆଟା ଆଜ୍ଞା, ମୋ ପୂଜା ଯେଉଁଟା ନେବା ପାଇଁ ଯାଇଥିଲୁ, ସେ ପୂଜା ସାମଗ୍ରୀ ଧରିକିରି ସେ ମାଙ୍କ ପାଖକୁ ପହଞ୍ଚିଗଲା। ଆମେ ଭିଡ଼ରେ ତାହାକୁ ଖୋଜୁଛୁ, ପାଇଲୁନି। କିନ୍ତୁ ଯେତେବେଳେ ସେ ମନ୍ଦିରର ପୂଜକ ଆମକୁ କହିଲେ, ଇଏ କାହା ଛୁଆ, କାହା ଛୁଆ? ଆମେ ମା, ଭଉଣୀ, ମୋ ୱାଇଫ୍ ସମସ୍ତେ ଥିଲୁ। ଦେଖିଲା ବେଳକୁ ସେ ମା ପାଖରେ ସେ ପୂଜା ଦେଉଛି ଆଜ୍ଞା। ତାପରେ ଆମେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ହେ ପ୍ରଭୁ, ଏସବୁ ତମର କୃପା, ତମର ଲୀଳା, ତମର ଏ ସବୁ ଆମେ ଭାବିଲୁ। ଆଉ ସାଙ୍ଗେ ସାଙ୍ଗେ ସେଇ ତାରିଣୀ ପୀଠରୁ ଆମେ ପୁଣି ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଆଉ ଆଜିର ଅନୁଭୂତି କହୁଛି ଆଜ୍ଞା, ମୁଁ ତ 10:30ରେ ଲାଇନ୍ରେ ଲାଗିଲେ। 10:30 ଲାଇନ୍ ଲାଗିରହିବା ପରେ ମୋତେ 12:30ରେ ମୋତେ ଦର୍ଶନ ହେଇଗଲା। ଯେତେବେଳେ ମୁଁ କଳ୍ପବଟ ମୂଳରେ ବସିଥିଲି ଆଜ୍ଞା, ଯେତେବେଳେ ମୁଁ କଳ୍ପବଟ ମୂଳରେ ବସିଥିଲି, ମୋତେ ଆଜ୍ଞା ଜଣେ ଡାକିଲେ, ଭୋଗ ନେବ କି ବୋଲେ। ମୁଁ ହଁ ଆଜ୍ଞା, ଭୋଗ ନେବି କହିଲି। ବୋଲେ ଅନ୍ନ ଭୋଗ ନେଇପାରିବି କି ବୋଲେ, ଅନ୍ନ ଭୋଗ ଘରକୁ ନେବ ଇଏ ହେଇଯିବ, ଆପଣ ଶୁଖା ଭୋଗ ନିଅନ୍ତୁ। ଯେତେବେଳେ ତାଙ୍କ ସାଙ୍ଗେ କଥା ହେଉଛି, ଗୋଟେ ଫୁଲଟେ ଆସିକିରି ପଡ଼ିଲା ଆଜ୍ଞା ସେ ପୂଜକଙ୍କ ପାଖରେ। ସେ ଫୁଲଟେ ଏବେ ମୋ ପାଖରେ ଅଛି। ଆଉ ମୋ ଆଖିରୁ ଲୁହ ବାହାରିଗଲା ଆଜ୍ଞା। ଆଉ ସଙ୍ଗେ ସଙ୍ଗେ ମୁଁ 250 ଟଙ୍କାର ଟିକେଟ୍ କାଟି ଭୋଗ କିଣିଲି ଆଜ୍ଞା। ଆଉ ମୁଁ ପତିତପାବନଙ୍କୁ ଅନେଇ ମୋତେ ବହୁତ ଭଲ ଲାଗିଲା ଆଜ୍ଞା, ମୋତେ ବହୁତ ଭଲ ଲାଗିଲା।
ମନ୍ଦିର ଭିତରେ ପ୍ରଭୁ ଅନୁଭବ ଦିଅନ୍ତି, ପ୍ରଭୁ ଦର୍ଶନ ଦିଅନ୍ତି। ଭକ୍ତ ଯେତେବେଳେ ଆସେ, କାହାକୁ ଫୁଲର ପ୍ରଦାନ କରିଥାନ୍ତି, କାହାକୁ ମହାପ୍ରସାଦ ପ୍ରଦାନ କରିଥାନ୍ତି, କାହାକୁ ଶୁଖିଲି ମହାପ୍ରସାଦ ପ୍ରଦାନ କରିଥାନ୍ତି, କାହାକୁ ଅନୁଭବ ମଧ୍ୟ ପ୍ରଦାନ କରିଥାନ୍ତି। ସବୁବେଳେ ମହାପ୍ରଭୁ ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ପୁଣି ଦୁଇ ହାତକୁ ଟେକି ରହିଛନ୍ତି ଦବା ପାଇଁ କେବଳ, ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନୁହେଁ। କେବଳ ମୁଁ ଭକ୍ତମାନଙ୍କୁ ଦେବି। ମହାଦାନୀ ମହାଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଅନୁଭବ ଆଉ କେବେ ପାଇନଥିଲେ।
ଆଜ୍ଞା, ଏଇଟା ମୋ ପୁରା ମନକୁ ପୁରା ପାଇଗଲା ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା।
ହଉ, ଖୁସି ପାଇଁ ଆପଣ ଆସିଥିଲେ, ସେ ଖୁସି ମହାପ୍ରଭୁ ଆପଣଙ୍କୁ ଦେଲେ। ଖୁସି ସହିତ ଆହୁରି ଅପାର ଖୁସି ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଲକ୍ଷ୍ମୀ ପୁରାଣ ତା ସହିତ ଆପଣ ପାଇବେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯାଉଛି। ଲକ୍ଷ୍ମୀଙ୍କୁ ଉପାସନା କରିବେ, ପ୍ରଭୁଙ୍କୁ ମଧ୍ୟ ଉପାସନା କରିବେ। ଯେମିତି ଆଜି ଅନୁଭବ ମହାପ୍ରଭୁ 25 ବର୍ଷ ଭିତରେ ଏ ଅନୁଭବ ଦେଇନଥିଲେ, ଆଉ ନିଶ୍ଚିତ ନୂଆ ଅନୁଭବ ଦେବେ ଭକ୍ତି ଥିଲେ। ଜୟ ଜଗନ୍ନାଥ। ଅନୁଭବ ପାଇବା ପାଇଁ ସମସ୍ତେ ଆସନ୍ତି। କହିଲେ ଭକ୍ତ, ମୁଁ 25 ବର୍ଷ ଲଗାତାର ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସତ, ଆଜିର ଅନୁଭବ ମୁଁ କେବେ ପାଇନଥିଲି। ଫୁଲଟିଏ ଯେତେବେଳେ ଖସିଛି ମହାପ୍ରଭୁଙ୍କ ଠାରୁ, ସେ ଅନୁଭବ କରିଛନ୍ତି କେତେ ଖୁସି, କେତେ ଆନନ୍ଦ। ତାଙ୍କ ମନ ଭିତର ଯୋଉ ଆପଣାର ଭାବ ମହାପ୍ରଭୁ କେତେ ସୁଦୃଢ଼ କରିଦେଲେ। ଆସନ୍ତୁ, ନିଶ୍ଚିତ ଭାବରେ ଆମେ ସବୁବେଳେ ତୁଣ୍ଡରେ ଧରିବା ମୋ ଜଗନ୍ନାଥ, ମୋ ଛଡ଼ା ମୋର ଭାବ ପ୍ରଭୁଙ୍କ ପାଖରେ ପ୍ରଦର୍ଶନ କରିବା, କରିନେବା ମହାପ୍ରଭୁଙ୍କୁ ମୋର ଭାବ କହି ଆପଣାର କରିବେ ମହାପ୍ରଭୁ ନିଶ୍ଚିତ ଆମମାନଙ୍କୁ ନେଇ। କାରଣ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ସେ ସୃଷ୍ଟି କରିଛନ୍ତି, ଆମକୁ ହିଁ ମାର୍ଗ ଦେଖେଇବେ, ପଥ ଦେଖେଇବେ। କାରଣ ସିଏ ହେଉଛନ୍ତି ମାର୍ଗ ନିର୍ଦ୍ଦେଶକ, ପଥ ପ୍ରଦର୍ଶକ। ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଲା ମିକିନା ନାୟକ, ହଳଦିଆପଡ଼ା ଗ୍ରାମ, ପୁରୀ ଡିଷ୍ଟ୍ରିକ୍ଟ।
ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି କିଛି କହିବା ପାଇଁ। ଅନୁଭବ ନିଶ୍ଚିତ ଥିବ, ଯାହା ଅନୁଭବ ମୁଁ କରୁଛି। କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୋର ତ ବହୁତ କିଛି ଅନୁଭୂତି ଅଛି, ହେଲେ ସେଥିରୁ ମୁଁ ଗୋଟିଏ ଅନୁଭୂତି କହିବି ଯେ ହେଉଛି ମୋ ଜୀବନରେ ଆଜ୍ଞା ବହୁତ ଦୁଃଖ କଷ୍ଟ, ଏତେ ଦୁଃଖ କଷ୍ଟ ଦେଇଛନ୍ତି ଭଗବାନ, ତାକୁ କହିବା ବି ବଡ଼ କଷ୍ଟକର। କିନ୍ତୁ ଟିକେ ଦୁଃଖ ଦେଇଛନ୍ତି, ସୁଖ ବି ବହୁତ ଦେଇଛନ୍ତି। ହେଲେ ଆଜ୍ଞା, ବହୁତ କଷ୍ଟ କରିବା ଭିତରେ ମୁଁ ଏଇ 4-5 ବର୍ଷ ତଳେ ବଡ଼ ଠାକୁରଙ୍କୁ ମୁଁ କାମ ସାରିକି ଆସୁଛି। ଆସିଲା ବେଳକୁ ଆମର ମୁଁ ଯେତେବେଳେ ଆସୁଛି, ଆଗେ ମୁଁ ପାଇଥିଲି ଖାଲି ବଳଭଦ୍ରଙ୍କୁ ପାଇଥିଲି ନଈରୁ। ପାଇବା ଭିତରେ ମୋ ଯା କହିଲେ, ବହୁତ ଦିନ ହେଇଗଲା, ତାପରେ ମୋ ଯା କହିଲେ, ତୁ ଖାଲି ବଳଭଦ୍ର ପାଇଲୁ, ଆଣିକି ରଖିଲୁ, କିଛି କହିଲୁନି କି ମୁଣ୍ଡିଆ ମାରିଲୁନି। ଆଉ ତୁ ଆମର ଗାଁରେ ଜଣେ ମୁଣ୍ଡିଆ ମାରିଥିଲେ, ଜଣେ ପାଇଥିଲେ କାଳିଆ ଠାକୁରଙ୍କୁ। ସିଏ ହେଉଛି ମୁଣ୍ଡିଆ ମାରିକି ଠାକୁରଙ୍କୁ ରାତିରେ ଶୋଇବାରୁ ସେ ତିନି ଠାକୁରଙ୍କୁ ପାଇଲେ, ତାଙ୍କର କେତେ କ'ଣ ଉନ୍ନତି ହେଲା। ଆଉ ତୁମେ ତ କିଛି କଲନି, କିଛି ନାହିଁ, ଆଉ ତମେ ତ ଗୋଟିଏ ଠାକୁର ପାଇଲ, ଆଣିକି ରଖିଲ। ତାପରେ ମୋର ଗୋଟେ ମନରେ ଆସିଲା, ଠାକୁରଙ୍କ ପ୍ରତି ଗୋଟେ ଭାରି ଆନନ୍ଦ ଆସିଲା। ମୁଁ ସେଠୁ ଡେଲି ମୁଣ୍ଡିଆ ମାରିଲି ଆଜ୍ଞା। ମୁଣ୍ଡିଆ ମାରିବା ଭିତରେ ଠାକୁର ମୋତେ କିଛି ବି କହିଲେନି କି କିଛି ବି ହେଉଛି ମୋତେ ଜଣେଇଲେନି। ତାର 3-4 ବର୍ଷ ପରେ ମୁଁ ସେଇଠୁ କାମ ସାରିକି ଆସୁଛି, ଆସିଲା ବେଳକୁ ସେଠି ବ୍ରାହ୍ମଣ ଜଣେ ଠିଆ ହେଇଛନ୍ତି। ତାପରେ ହେଉଛି ସେଠି ପୂଜା ଜିନିଷ ଥୁଆ ହେଇଛି।
ମୁଁ କହିଲି କ'ଣ ଏଠି ହଉଛି? ମୁଁ ଖାଲି ଜଷ୍ଟ ଟିକେ ଏମିତି ଅନେଇ ଦେଇଛି, ଦେଖିଲା ବେଳକୁ କାଳିଆ ଠାକୁରଙ୍କୁ ଆଖି ଦେଖାଗଲା। ଦେଖାଯିବା ଭିତରେ ମୁଁ କହିଲି କ'ଣ ଲୋକ ଠିଆ ହେଇଛନ୍ତି, ସେ ଯାଆନ୍ତୁ ଭାଇ ନବା। ମୁଁ ଆଙ୍କୁ କହିଲି, ମୁଁ କହିଲି ଚାଲନ୍ତୁ ନେଇକିରି ଯିବା, କାଳିଆ ଠାକୁରଙ୍କୁ ଦେଖିଲି ଆଉ ନବା। କହିଲେ ନାଇଁ ନାଇଁ, ତୁ ଖାଲି ସବୁଆଡ଼େ ଦିଅଁ ଠାକୁର, ତାପରେ ଆମର ହେଉଛି ଠାକୁରାଣୀ ମା ବସନ୍ତେଇକି ଆମେ ପୂଜା କରୁଛୁ, ଯାହା ଦୁଃଖ ସୁଖ ଆମର ଭଲ ମନ୍ଦ ସବୁଥିରେ ଆମେ ତାଙ୍କୁ ପୂଜା କରୁଛୁ। ଆମର ଠାକୁରାଣୀ ଅଛି ଯେ ଆମେ ତାକୁ ଗୋଟେ ଧୂପ ଭଲ ଦେଇପାରୁନି, ଖାଇବାକୁ ଦେଇପାରୁନି, ତୁ ପୁଣି କାଳିଆ ଠାକୁରଙ୍କୁ ଆଣିକି ରଖିବୁ ବୋଲି କହୁଛୁ? ହଉ ଥାଉ ଥାଉ, ଆଉ ନବାନି। ଆମେ ଏମିତି ହେଇକି ମନ ଦୁଃଖ କରି ଗଲି। ଖାଲି କାଳିଆ ଠାକୁରଙ୍କର ଆଖି ଗୋଟିଏ ମୁଁ ଦେଖିଛି, ସେ ଆଖି ମୋର ଖାଲି ସେଇ ବାଟ ସାରା ମନେ ପଡୁଛି। ସେଇଠୁ ମୁଁ ଗଲି, ଯିବା ଭିତରେ ବସିଲି ଯାଇକି ବାରଣ୍ଡାରେ ମନ ଦୁଃଖ କରିକି। ମୋ ଝିଅ କହିଲା, ବୋଉ କାହିଁକି ମନ ଦୁଃଖ କରିକି ବସିଛୁ? ମୁଁ କହିଲି ମା, ମୁଁ ଆଜି କାଳିଆ ଠାକୁରଙ୍କୁ ଦେଖିଲି, ହେଲେ ତୋ ବାପାଙ୍କୁ କହିଲି ଯେ ସିଏ ହେଉଛି ଆଣିଲେନି। ସେ ଝିଅ କହିଲା, ଏଇ ସେଇଠୁ ଯାଇକରି ତାଙ୍କର ପ୍ୟାଣ୍ଟ ସାର୍ଟ ବଦଳିକିରି ଯାଇକି ଶୋଇଲେ। ମୁଁ କହିଲି ହଉ। ମୋ ଝିଅ କହିଲା, ବାବା ତମେ ଦେଖିଲ ଠାକୁରଙ୍କୁ ଛାଡ଼ିକି ଆସିଲ, ଆଉ ତମେ ଯାଅ ନେଇକି ଆସିବ। ଆଜ୍ଞା ମୁଁ ସେଇଠୁ ଗଲା ବେଳକୁ ତିନି ଠାକୁର ଆଜ୍ଞା ଭାସୁଛନ୍ତି ପାଣିରେ। ମୁଁ ଖାଲି କେବଳ କାଳିଆ ଠାକୁରଙ୍କୁ ଦେଖିଥିଲି, ହେଲେ ଆଉ କାହାକୁ ଦେଖିନଥିଲି। ମୁଁ ଯାଇକି ଆମର ବହୁତ ବଡ଼ କେନାଲ, ମୋତେ କହିଲେ ତୁ ଜାଣିବୁ, ତୁ ଖାଲି ସବୁ ଠାକୁରଙ୍କୁ ନେଉଛୁ, ଆମର କୋଉ ସୁବିଧା ହେଉଛି କ'ଣ ହେଉଛି। ତାପରେ ମୁଁ ଯାଇକି ନିଜେ ଗଲି ଆଜ୍ଞା, ଏତେ ବଡ଼ ବଡ଼ ଠାକୁରଙ୍କୁ ଯେତେ ଦେଖିଥିଲି ବହୁତ ଆନନ୍ଦ ଲାଗିଲା। ତାପରେ ଆଣିକି ଘରେ ସେଇଠୁ ରଖିଲି, ଘରେ ରଖିକି ସମସ୍ତେ ଆସିଲେ ଦେଖିଲେ। ତାପରେ ମତେ ଯେମିତି ଏମିତି ଆନନ୍ଦ ମତେ ମିଳିଥିଲା ଆଜ୍ଞା, ଏତେ ଦୁଃଖରେ ବି ମୁଁ କେବେ ଏତେ ଖୁସି ହେଇନଥିଲି। ହେଲେ ଯାହା ହଉ ସେଇଦିନଠୁ ଆମେ ରଖିକିରି ପୂଜା କରୁଛୁ ଆମର ମନ୍ଦିରରେ। ତାପରେ ଆଜ୍ଞା ଏତେ ତ ଦୁଃଖ ଯେ ଆଉ ସେଇଥିରେ ଠାକୁରଙ୍କୁ ବି ଆମେ ସାର୍ କେବେ ବି ଛାଡ଼ିନୁ।
ଅନେକ ଦୁଃଖ ଭିତରେ ମଧ୍ୟ, ଅନେକ ଅର୍ଥ ଅଭାବ ମଧ୍ୟ ଭିତରେ ଭାବ କମି ନାହିଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ତୁଟି ନାହିଁ, ଭକ୍ତି ମଧ୍ୟ କମି ନାହିଁ। ପଡ଼ିଶା ଘର ଉନ୍ନତି କରିଗଲା ଠାକୁରଙ୍କୁ ପୂଜା କରି। ଯାହା କହୁଛନ୍ତି ସିଏ ଜଗନ୍ନାଥଙ୍କୁ ପାଇଥିଲେ, ପଡ଼ିଶା ଘର ପାଇକି ପୂଜା କରୁଛନ୍ତି, ତାଙ୍କର କେତେ ଉନ୍ନତି ହେଲାଣି, ଧନ ରତ୍ନ କୋଠା ବାଡ଼ି। ଯେଉଁଦିନ ଆପଣଙ୍କର ମନ ଆସିଗଲା ପ୍ରଭୁଙ୍କ ପାଖକୁ, ସେଇଦିନ ଆପଣ ବି ପ୍ରଭୁଙ୍କୁ ପାଇଲେ। ଧନ ପାଖରେ ଥିଲେ ମନ ପାଏନି। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସେ ଭକ୍ତି ଥାଉ। ଜୟ ଜଗନ୍ନାଥ। କଣ ଜୟ କଣ କହିଲେ? ଜୟ ନଗନାଥ।
ମୋ ଶ୍ୱଶୁରଙ୍କ ନାଁ ପୁରା।
ଆରେ ଆରେ, ତମେ ଆପଣ ଟିକେ ରହିଲେ ରହିଲେ, ମୁଁ କହିଲି ଜୟ ଜଗନ୍ନାଥ, ଇଏ କହିଲେ ଜୟ ନଗନାଥ।
ମୋର ଶ୍ୱଶୁରଙ୍କ ନାଁ ତ ବଡ଼ ଠାକୁରଙ୍କ ନାଁ, ମୁଁ ସେଥିପାଇଁ କାଳିଆ କୁହେ ଆଉ ନାଗନାଥ ବୋଲି କୁହେ।
ଜଗନ୍ନାଥ କୁହନ୍ତିନି?
ଶ୍ୱଶୁରଙ୍କର ନାଁ।
ଜଗନ୍ନାଥଙ୍କ ନାଁ ନ କହିକି ନଗନାଥ କହିବେ? ହେଁ ହଉ, ଏ ବିଧାନ ପରମ୍ପରା ଥାଉ।
ଆଜ୍ଞା।
ଜୟ ଜଗନ୍ନାଥ। ପ୍ରକୃତରେ ହଠାତ୍ ଯେତେବେଳେ ଆମେ ଜୟ ଜଗନ୍ନାଥ କହିଲେ, ଭକ୍ତା ଜଣକ ଜୟ ନଗନାଥ, ମୁଁ କହିଲି ଇଏ ଗୋଟେ ନାଁ କଣ ବାହାରିଲା, ନଗନାଥ କୋଉଠି ଅଛନ୍ତି? ଶ୍ୱଶୁରଙ୍କ ନାଁ ପଡ଼େ ବୋଲି ଏ ପରମ୍ପରା, ଏ ସମ୍ମାନ ମଧ୍ୟ।